ସୁନ୍ଦରୀ ବାଘୁଣୀକୁ କାବୁ କରିବା ନେଇ ସହାୟତା କରିବାକୁ ସାତକୋଶିଆ ପହଞ୍ଚିଲା ଯଶୋଦା ହାତୀ। ଆଜି ଭୋର 4:30ରେ ଯଶୋଦା ସାତକୋଶିଆ ପୁରୁଣା କୋର୍ଟରେ ଯାଇ ପହଞ୍ଚିଛି। ସେଠି ଖାଇବା ପିଇବା ଠିକ୍ଠାକ୍ କରିଛି। ଏବେ ଯଶୋଦା ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଯଶୋଦା ସହିତ ନନ୍ଦନକାନନ, ଚନ୍ଦକା ଓ ଡମପଡ଼ା ଅଭୟାରଣ୍ୟରୁ 12 ଜଣିଆ ଟିମ୍ ବି ଯାଇଛନ୍ତି। ଟିମ୍ରେ ନନ୍ଦନକାନନର ଭେଟନାରୀ ଡାକ୍ତର ଅଛନ୍ତି। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ବେଳେ ଭେଟନାରୀ ଡାକ୍ତର ତାଙ୍କ ସହିତ ପାଖେ ପାଖେ ରହିବେ। ଯଶୋଦାକୁ ବାଘ ନିକଟକୁ ନେବା ଲାଗି ନନ୍ଦନକାନନରୁ ମାହୁନ୍ତ ଯିବେ। ନେପାଳୀ ମାହୁନ୍ତ ରୁଡ଼ି ଦେବରାଜ ଯିବେ। ତେବେ ହାତୀକୁ ପିଠିରେ ବସି 5 ଜଣିଆ ବସିବା ପରି ଏକ ଆହୁଜା ମଧ୍ୟ ତିଆରି ହେବ। ହାତୀ ପିଠିରେ 5 ଜଣ ବସିବା ପରି ଏକ ଆହୁଜା ତିଆରି ହେବ। ତେବେ ଆଉ ତାଙ୍କ ପଛରେ ବସିବେ ଦୁଇ ଦକ୍ଷ ଟ୍ରାଙ୍କୁଲାଇଜର ଡକ୍ଟର ସନ୍ଦୀପ ଅଗରୱାଲ ଏବଂ ଡକ୍ଟର ଅଖିଳେଶ ମିଶ୍ର। ଏମାନେ ହିଁ ଯଶୋଦା ଉପରୁ ଥାଇ ଅତି ନିକଟରୁ ଟାର୍ଗେଟ କରିବେ। ସେମାନଙ୍କ ସହ ସାତକୋଶିଆ ଟ୍ରାଙ୍କୁଲାଇଜର ସ୍ପେଶାଲିଷ୍ଟ ଡକ୍ଟର କିଶୋର ସାହୁ, ନନ୍ଦନକାନନର ରାମବାବୁ ମଧ୍ୟ ରହିବେ। ତେବେ ସମସ୍ତଙ୍କ ହାତରେ ରହିବ ଡେନ୍ ଇଞ୍ଜେକ୍ଟ ସିରିଞ୍ଜ ପ୍ରୋଜେକ୍ଟର ଗନ୍। 3 ମିଲିଗ୍ରାମ ଜାଇଲାଜାଇନ୍ କେଟାମିନ୍ ନିଶ୍ଚେତକ ଔଷଧକୁ ଡାର୍ଟିଂ ମାଧ୍ୟମରେ ସୁନ୍ଦରୀ ଦେହକୁ ଛଡ଼ାଯିବ। ସେ ଅଚେତ ହେବା ପରେ ତୁରନ୍ତ କାବୁ କରାଯାଇ ଅଧଘଣ୍ଟା ଭିତରେ ଯନ୍ତାରେ ଭର୍ତ୍ତି କରାଯିବ। ଆଜି ଗୋଟିଏ ଥର ମକଡ୍ରିଲ୍ କରିବ ଯଶୋଦା। ଜଙ୍ଗଲ ଭିତରକୁ ଯାଇ ଫେରିବ। ସମ୍ଭବତଃ ଆଜି ଉପରବେଳା କିମ୍ବା ଆସନ୍ତାକାଲିଠୁ ମିଶନ ବାଘୁଣୀରେ ପୂର୍ଣ୍ଣଚ୍ଛେଦ ପକାଇବା ଲାଗି ଟିମ୍କୁ ପିଠିରେ ବୋହି ସୁନ୍ଦରୀ ପାଖକୁ ଯିବ ଯଶୋଦା। ବାଘୁଣୀ ସୁନ୍ଦରୀକୁ କାବୁ କରିବା ନେଇ ସହାୟତା କରିବାକୁ ସାତକୋଶିଆ ପହଞ୍ଚିଲା ଯଶୋଦା ହାତୀ। ଆଜି ଭୋର 4:30ରେ ଯଶୋଦା ସାତକୋଶିଆ ପୁରୁଣା କୋର୍ଟରେ ଯାଇ ପହଞ୍ଚିଛି। ତେବେ ଯଶୋଦା ସହିତ ନନ୍ଦନକାନନ, ଚନ୍ଦକା ଏବଂ ଡମପଡ଼ା ଅଭୟାରଣ୍ୟରୁ 12 ଜଣିଆ ଟିମ୍ ବି ଯାଇଛି। ଟିମ୍ରେ ନନ୍ଦନକାନନର ଭେଟନାରୀ ଡାକ୍ତର ଅଛନ୍ତି। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ବେଳେ ଭେଟନାରୀ ଡାକ୍ତର ତାଙ୍କ ସହିତ ପାଖେ ପାଖେ ରହିବେ। ଯଶୋଦାକୁ ବାଘ ନିକଟକୁ ନେବା ଲାଗି ନନ୍ଦନକାନନରୁ ମାହୁନ୍ତ ଯିବେ। ନେପାଳୀ ମାହୁତ ରୁଡ଼ି, ଓଡ଼ିଆ ମାହୁନ୍ତ ରାଜୁ ଏବଂ ଦେବରାଜ ପ୍ରଧାନ ଯଶୋଦାକୁ ନିୟନ୍ତ୍ରଣ କରିବେ। ହାତୀ ପିଠିରେ 5 ଜଣ ବସିବା ପରି ଏକ ଆହୁଜା ମଧ୍ୟ ତିଆରି ହେବ। ଆଉ ତାଙ୍କ ପଛରେ ବସିବେ ଦୁଇ ଦକ୍ଷ ଟ୍ରାଙ୍କୁଲାଇଜର। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ବର୍ତ୍ତମାନ ଯଶୋଦା ହାତୀ ସାତକୋଶିଆରେ ପହଞ୍ଚି ସାରିଛି, ଅପରେସନ କେତେବେଳେ ଆରମ୍ଭ?
ଦେଖନ୍ତୁ ନଳିନୀ, ଅପରେସନ ତ ଆରମ୍ଭ ନିଶ୍ଚିତ ରୂପେ ଆଜି ହବ, କିନ୍ତୁ ଯେହେତୁ ଏତେ ଦୂର ଜର୍ଣ୍ଣି କରିକି ଆସିଛି ହାତୀ, ତେଣୁ ନିଶ୍ଚିତ ରୂପେ ତାକୁ ପ୍ରଥମେ ରିହର୍ସାଲ କରାଯିବ କିଭଳି ଭାବରେ ଟ୍ରାଙ୍କୁଲାଇଜ କରିବେ ଏବଂ ସେଇ ଅଞ୍ଚଳରେ ବର୍ତ୍ତମାନ ରିହର୍ସାଲ ଆରମ୍ଭ ହବ। ତ ନିଶ୍ଚିତ ରୂପେ ରିହର୍ସାଲ ପରେ ଆଜି ସେ ଭିତରକୁ ଯିବେ, ଠାବ କରିବେ ପ୍ରକୃତରେ ବାଘୁଣୀ ସୁନ୍ଦରୀ କେତେ ଦୂରରେ ବର୍ତ୍ତମାନ ରହିଛି। ତ ତାପରେ ଯାଇକି ଟ୍ରାଙ୍କୁଲାଇଜିଂ ଟିମ୍ ଯାହା ଭିତରକୁ ଯିବେ। ବର୍ତ୍ତମାନ ଟ୍ରାଙ୍କୁଲାଇଜିଂ ପ୍ରସ୍ତୁତ ହେଉଛନ୍ତି ତାଙ୍କର ଟ୍ରାଙ୍କୁଲାଇଜିଂ ସବୁ ଜିନିଷ ଇକ୍ୱିପମେଣ୍ଟକୁ ଧରି। ତ ନିଶ୍ଚିତ ରୂପେ ଯଦି ସୁବିଧା ସୁଯୋଗ ମିଳେ ଟ୍ରାଙ୍କୁଲାଇଜିଂ କରିବାର ବ୍ୟବସ୍ଥା କରିବେ। କିନ୍ତୁ ଯେହେତୁ ଏତେ ଦୂର ଆସିଛି ହାତୀ, ତେଣୁ ନିଶ୍ଚିତ ରୂପେ ତାକୁ ପ୍ରଥମେ ରିହର୍ସାଲ କରାଯାଉଛି ଯେ କିଭଳି ଭାବରେ ସେ ଜଙ୍ଗଲ ଭିତରକୁ ଯିବ ଏବଂ କଣ ସବୁ ମାହୁନ୍ତର କଥା କେତେ ମାନୁଛି ଏବଂ କିଭଳି ଭାବରେ ତାର ଫିଜିକାଲ ଫିଟନେସ୍ କଣ ଅଛି, ସେ ବିଷୟ ପରୀକ୍ଷା ଚାଲିଛି।